ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେଶିକ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଆଲୋଚନା ଦେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ମୁଁ ସ୍ୱାଗତ କରିବି ପରବର୍ତ୍ତୀ ଆଲୋଚନାକୁ। ତେବେ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଶୁଣିବା ଆମେ ବୈଦେଶିକ ବିଳାସ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଆମେ ବୈଦେଶିକ ବିଳାସର ଆଉ ଥରେ ଆଲୋଚନା କରିବାକୁ ଯାଉଛନ୍ତି। ଆପଣ ଆମକୁ ଆଲୋଚନା ଦେଇଛନ୍ତି, ରାଜା ଦଶରଥ ତାଙ୍କର ପୁଅ ବୋହୂମାନଙ୍କୁ ନେଇକରି ଯାଉଛନ୍ତି। ତେଣେ ମହେନ୍ଦ୍ରଗିରି ବା ମହେନ୍ଦ୍ର ପର୍ବତରୁ କ୍ରୋଧୀ ପରଶୁରାମ ସିଏ ଆସୁଛନ୍ତି। ପରଶୁରାମ ତ ଋଷି, ଆପଣ ଜାଣିଛନ୍ତି, ଆମେ ଜାଣିଛନ୍ତି, ଯାହା ଆମର କାବ୍ୟମାନେ କହୁଛନ୍ତି, ପୁରାଣମାନେ କହୁଛନ୍ତି। ତେବେ ଭଞ୍ଜ ମଧ୍ୟ ତାକୁ ଋଷି ବୋଲି ସମ୍ମାନ ଦେଇଛନ୍ତି। ଆପଣ ସେ ବିଷୟରେ ଆଲୋଚନା କରିବେ। ତେବେ ପ୍ରଥମେ ମୁଁ ପଦଟି ଆପଣଙ୍କୁ କହିଦେଉଛି କ'ଣ ଆମେ ଆଲୋଚନା ଆଜି କରିବା। ବିଶ୍ୱାମିତ୍ର ଶ୍ରବଣରେ କଲେ ପ୍ରତିଭାସ, ବିନାଶ ତହିଁ ଉତ୍ପତ୍ତି ଯହିଁରୁ ନ ଘୋଷ ଯେ। ବ୍ୟୋମ ଅଯୋଧ୍ୟାରେ ଉଦେ ମୁଦିର ସୁନ୍ଦର, ବହ୍ନି ତପନ କେମନ୍ତେ ରହିବ ତାହାର ଯେ। ପରଶୁରାମକୁ ଦେଖିବା ପରେ ଦଶରଥଙ୍କ ମନରେ ଯେଉଁ ତ୍ରାସ ଆସିଲା ବା ଭୟ ଆସିଲା, ସେ ଭୟର କାରଣ କ'ଣ? ଜଣେ ଧର୍ମପରାୟଣ ରାଜା, ଯାହାଙ୍କ କୋଳରେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଭଗବାନ ଜନ୍ମ ହେଇଛନ୍ତି, ତେବେ ସେ ତ ଛୋଟିଆ ମୋଟିଆ ଲୋକ ନୁହନ୍ତି, କମ୍ ଛୋଟ ବୀର ମଧ୍ୟ ନୁହନ୍ତି, ସେ ମଧ୍ୟ ବଡ଼ ବଡ଼ ବୀରମାନଙ୍କୁ ପରାସ୍ତ କରିଛନ୍ତି। ତେବେ ପରଶୁରାମ ଜଣେ ଋଷି, ଋଷିମାନଙ୍କୁ ସମ୍ମାନ ଦେବାର ୟାଙ୍କର ଧର୍ମ ବା ଏ ସମ୍ମାନ ଦେଇ ଆସିଛନ୍ତି। ତାଙ୍କ ପାଖରେ ଯେଉଁମାନେ ଅଛନ୍ତି, ବଶିଷ୍ଠ ଆଦି ଋଷିମାନେ, ବିଶ୍ୱାମିତ୍ର ଆଦି ଋଷିମାନେ, ସେମାନଙ୍କୁ ସମ୍ମାନ ଦେଇଛନ୍ତି। ତେବେ ପରଶୁରାମଙ୍କୁ ଦେଖି କାହିଁକି ଭୟ କଲେ? ଏହାର କ'ଣ କାରଣ ହେଇପାରେ? ତାପରେ ସିଏ ଯେଉଁ ପ୍ରକାର ଅବସ୍ଥାରେ ଆସିଲେ ବା ୟାଙ୍କୁ ଯାହା ଦେଖାଗଲା, ସେ କଥା ତ ଆପଣ ଆମକୁ ବୁଝାଉଛନ୍ତି ଭଞ୍ଜଙ୍କ ଭାଷାରେ। ତେବେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ବା ଏଇ ଯେଉଁ ଭୟରୁ ଦୂର କରିବା ପାଇଁ କ'ଣ କହିଲେ ଋଷିମାନେ, ଏ କଥା ଟିକେ ଆମକୁ ଆପଣ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ, ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛନ୍ତି ମହାରାଜା ଦଶରଥ। ତାଙ୍କ ମନ ଭିତରେ କିଛି ବୁଦ୍ଧି ଆସୁନାହିଁ, କାରଣ ସେ ପରଶୁରାମକୁ ଆଗରୁ ଜାଣିଛନ୍ତି। ଏପଟରେ ସେ ପୁଅମାନଙ୍କର ବୁଦ୍ଧିମତ୍ତା ଉପରେ ମଧ୍ୟ ଆଶଙ୍କା ରଖିଛନ୍ତି, ଆଶା ବି ରଖିଛନ୍ତି, ହୁଏତ ବୁଦ୍ଧିମାନ ହେଇପାରନ୍ତି ପୁଅମାନେ, ପୁଅମାନଙ୍କର ବୁଦ୍ଧି ବିଷୟରେ ସେ ଜାଣିଛନ୍ତି। ତେବେ ଏଇଠି ବିଶ୍ୱାମିତ୍ର ଦଶରଥଙ୍କ କଥା ଶୁଣିବା ପରେ ଦଶରଥ ଯେତେବେଳେ କହିଲେ ଯେ ମୁଁ ଜାଣିଲିଣି ପ୍ରଚଣ୍ଡାନଳ ଆସୁଛି, କାରଣ ଆମେ ପୂର୍ବ ପଦରେ କହିଛୁ, ବୋଇଲେ ଦଶରଥ ବୋଇଲେ ପ୍ରଚଣ୍ଡାନଳ ଆସୁଅଛି ଜଳି। ଦଶରଥ ଯେତେବେଳେ ଏକଥା କହିଦେଲେ, ବିଶ୍ୱାମିତ୍ର ଟିକେ ଆଶ୍ୱାସନା ଦେବା ପାଇଁ ତାଙ୍କୁ କହିଲେ ଯେ ବିଶ୍ୱାମିତ୍ର ଶ୍ରବଣରେ କଲେ ପ୍ରତିଭାସ। ବିଶ୍ୱାମିତ୍ର ଯେତେବେଳେ ଦଶରଥଙ୍କ କଥା ଶୁଣିଲେ, ପ୍ରତିଭାସ ମାନେ ସେ କହିଲେ, ତାଙ୍କୁ ବୁଝେଇଲେ, କହିଲେ, ଆଚ୍ଛା, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି ମହାରାଜ? କାରଣ କ'ଣ? ଆପଣ ଭାବୁଛନ୍ତି ଯେ ପରଶୁରାମଙ୍କର ଆଗମନ ପରେ ଆପଣ ଏବଂ ଆମେ ସମସ୍ତେ, କେବଳ ଆପଣ ପୁଅ ନୁହନ୍ତି, ଆମେ ସମସ୍ତେ ତାଙ୍କର ବର୍ତ୍ତମାନ ବରଯାତ୍ରୀ, ଆମେ ସମସ୍ତେ କ'ଣ ବିନାଶ ହେଇଯିବୁ? କହିଲେ, ପରଶୁରାମଙ୍କର ଅବସ୍ଥା ଯାହା ବି ହଉ, ଆମେ କିନ୍ତୁ ସମ୍ଭାଳିବା, କିଛି ଅଡ଼ୁଆ ନାହିଁ। ତା କାରଣ କ'ଣ? ଆପଣମାନେ ୟା ପୂର୍ବରୁ ଶୁଣିଛନ୍ତି, ପୁରାଣରେ ବର୍ଣ୍ଣନା କରିছে, ରାମାୟଣ ମଧ୍ୟ କହିଛନ୍ତି ଯେ ବିଶ୍ୱାମିତ୍ର ମଧ୍ୟ ସେ ଅଯୋଧ୍ୟାର ରାଜା ଥିଲେ, ସୂର୍ଯ୍ୟବଂଶ ରାଜା। ସେ ମଧ୍ୟ ବଶିଷ୍ଠଙ୍କ ସହିତ ଏଇଭଳି ଭାବରେ ଦ୍ୱନ୍ଦ୍ୱାତ୍ମକ ଆଚରଣ କରିଥିଲେ। କିନ୍ତୁ ଆଚରଣ କଲେ ମଧ୍ୟ ବ୍ରହ୍ମତେଜ ପାଖରେ ସେ ତାଙ୍କର ରାଜକୀୟ ତେଜ ନିଷ୍କ୍ରିୟ ହେବାରୁ ସେ ତପସ୍ୟାକୁ ଗଲେ ଏବଂ ତପସିଦ୍ଧି ପରେ ପୁନଶ୍ଚ ସେଇ ବ୍ରହ୍ମତେଜା ବଶିଷ୍ଠଙ୍କର ଆଦେଶ ବା ଆଶୀର୍ବାଦ ବଳରେ ସେ ବ୍ରହ୍ମର୍ଷି ହେଲେ। ବିଶ୍ୱାମିତ୍ର ପ୍ରଥମେ ଆରମ୍ଭ କଲେ, କାରଣ ସେ ବଶିଷ୍ଠ ଅଛନ୍ତି, ବାମଦେବ ଅଛନ୍ତି, ଅନ୍ୟମାନେ ଅଛନ୍ତି, କିନ୍ତୁ ଆଗ ବିଶ୍ୱାମିତ୍ର କହିଲେ। ଆପଣମାନେ ହୁଏତ ପ୍ରଶ୍ନ କରିଛନ୍ତି, ବିଶ୍ୱାମିତ୍ର କାହିଁକି ଆଗେ କହିଲେ? ଆପଣ ଦେଖନ୍ତୁ ଯେ କୌଣସି ଜଣେ ଯୋଦ୍ଧା ବା କୌଣସି ଜଣେ ଶକ୍ତିଶାଳୀ ବ୍ୟକ୍ତି, କୌଣସି ଜଣେ ପାଠୁଆ ଲୋକ ତାର ପ୍ରକୃତ ଚରିତ୍ର କ'ଣ, ତାର ପ୍ରକୃତ ମାନସିକତା କ'ଣ, ଏକଥା କିଏ କହିବ? ସମାସ୍କନ୍ଧ ଲୋକ କହିବ ନା। ଆଉ ସମାନ ଭାବରେ ମାନସିକତା ଥିବା ଲୋକ ତାକୁ ଯେତେ ପରିଷ୍କାର ଭାବରେ ଆଲୋଚନା କରିପାରିବେ, ଅନ୍ୟମାନେ କରିପାରିବେନି। ତେଣୁ ବିଶ୍ୱାମିତ୍ରଙ୍କର ଯେଉଁ ପରିସ୍ଥିତି ଆସିଥିଲା ରାଜାରୁ ଋଷି, ପରଶୁରାମଙ୍କର ମଧ୍ୟ ଯେ ବ୍ରାହ୍ମଣତ୍ୱରୁ କ୍ଷତ୍ରିୟ ଭାବ ଏବଂ କ୍ଷତ୍ରିୟ ବିନାଶ, ଇଏ ଦୁଇଟି ଯାକ ବିପରୀତ କଥା ସମ୍ପୂର୍ଣ୍ଣ ଭାବରେ ଉଭୟଙ୍କ ପାଖରେ ସମାପନ ହେଇଥିଲା। ତେଣୁ ଯେ ବିଶ୍ୱାମିତ୍ର ପ୍ରଥମେ କହିଲେ, ତାଙ୍କର ଅନୁଭବର କଥା ନା, ସେ କହିଲେ କାହିଁକି ଆପଣମାନେ ଏତେ ବ୍ୟସ୍ତ ହେଉଛନ୍ତି? ସେ ଆପଣ ଗୋଟେ ଦେଖନ୍ତୁ, ଶବ୍ଦ ପ୍ରୟୋଗରେ ଭଞ୍ଜ କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ବିଶ୍ୱାମିତ୍ର ଶ୍ରବଣରେ କଲେପ୍ରତିଭାଷ, ଅର୍ଥାତ ଗୋଟେ ସମାଧାନ ଦେବା ପାଇଁ ଯୁକ୍ତି ଆରମ୍ଭ କଲେ, ପ୍ରତିଭାସ ଯୁକ୍ତି। ସେ କହିଲେ ଯେ ବିନାଶ ତହିଁ ଉତ୍ପତ୍ତି। ଆପଣ କହୁଛନ୍ତି ଆମେ ସମସ୍ତେ ବିନାଶ ହେଇଯିବୁ, କାହିଁ ବିନାଶ ହବୁ? କାରଣ କ'ଣ? ଆପଣମାନେ, ମୁଁ ଏବଂ ଆମ ରାଜକୁମାର ମାନେ ରାମ ପ୍ରଭୃତି, ଆମେ କାହିଁକି ବିନାଶ ହବୁ? ଆପଣଙ୍କୁ ଖାଲି ସୂଚନା ଦେଉଛି ଗୋଟିଏ କଥା ମାଆମାନଙ୍କୁ, ଭାଇମାନଙ୍କୁ। ବିଶ୍ୱାମିତ୍ର ପୂର୍ବରୁ ରାମଙ୍କୁ ଯେତେବେଳେ ନେଇଥିଲେ ତାଡ଼କା ଆଦି ବଦ୍ଧ କରିବା ପାଇଁ, ଅହଲ୍ୟା ଉଦ୍ଧାର ପ୍ରଭୃତିରେ, ବିଶ୍ୱାମିତ୍ର ଜାଣିଛନ୍ତି ରାମ କିଏ? ବିନାଶ ତହିଁ ଉତ୍ପତ୍ତି, ଯେଉଁଠୁ ମଣିଷ ଉତ୍ପତ୍ତି ହେଲା ସେଇଠି ସେ ବିନାଶ ହେବ। ତେଣୁ ଯହିଁରୁ ନ ଘୋଷ ଯେଉଁଟା ଏଇଟା ହେଇପାରୁଛି, ଯେଉଁ କଥାଟା ହେଇପାରୁଛି ସବୁବେଳେ ସମାନ ପ୍ରକୃତିର ସାଧାରଣ କଥା, ୟା ପାଇଁ ତମେ କାହିଁକି ଏତେ ଘୋଷି ହେଉଛ? ଘୋଷ ଏଠି ଅର୍ଥ ଯେ କାହିଁକି ତମେ ବାରମ୍ବାର ନିଜକୁ ଏତେ ନ୍ୟୁନ ମନେ କରୁଛ? କାହିଁକି କ'ଣ କରିବି, କ'ଣ କରିବି, କ'ଣ କରିବି, ଏଇଟା ହେଉଛି ଘୋଷ, ବାରମ୍ବାର ବାରମ୍ବାର ଆବୃତ୍ତିକୁ କୁହାଯାଏ। କହିଲେ ଛାଡ଼ ମ, ପରଶୁରାମଙ୍କୁ ମୁଁ ଜାଣିଛି, ପରଶୁରାମଙ୍କ କଥା ମୁଁ ଜାଣିଛି। ଆରେ ମୁଁ ଯେମିତି ଭାବରେ ବର୍ତ୍ତମାନ ବ୍ରହ୍ମର୍ଷି, ପରଶୁରାମ ବ୍ରାହ୍ମଣରୁ କ୍ଷତ୍ରିୟ, କ୍ଷତ୍ରିୟରୁ ଏବେ ବର୍ତ୍ତମାନ ବ୍ରହ୍ମର୍ଷି। ଅର୍ଥାତ୍ ଆମେ ତାଙ୍କୁ ଦେବତା ବୋଲି କହୁଛୁ ବା ଅବତାର ବୋଲି କହୁଛୁ। ଆଗେ ସେ ତ ତାଙ୍କ ପିତାଙ୍କ ପାଖରେ, ଯମଦଗ୍ନିଙ୍କ ପାଖରେ ପୁତ୍ର ବୋଲି ଥିଲେ। ତାଙ୍କର ସେତେବେଳେ କେଉଁ ଆଧ୍ୟାତ୍ମିକ ଚେତନା ଥିଲା, କେଉଁ ଦୈବିକ ଶକ୍ତି ସେ ଜାଗ୍ରତ କରିପାରିଥିଲେ? ପିତା ନିର୍ଦ୍ଦେଶ ପରେ ମାତାଙ୍କୁ ହତ୍ୟା କଲେ, ଭ୍ରାତାଙ୍କୁ ହତ୍ୟା କଲେ, ପରଶୁରାମ ନିଜେ ବଞ୍ଚେଇଥିଲେ କି ନା? ବଞ୍ଚେଇଲେ ଯମଦଗ୍ନି। ଯମଦଗ୍ନିଙ୍କୁ ସେ ପ୍ରାର୍ଥନା କଲେ, ବାପା ଯଦି ଆପଣ ଇଏ ଶକ୍ତି ପାଇଛନ୍ତି ତାହେଲେ ମୋତେ ଦିଅନ୍ତୁ। ଯମଦଗ୍ନିଙ୍କ ପ୍ରସାଦରୁ ପରଶୁରାମ ତେଜସ୍କ୍ରିୟ ହୋଇଗଲେ, ଅସୁବିଧା କିଛି ନାହିଁ। ତେବେ ମୁଁ କାହିଁକି ଏକଥା କହୁଛି? ବିଶ୍ୱାମିତ୍ର କହିଲେ ଯେ ଅନ୍ୟ ଜଣଙ୍କର ଶକ୍ତି ଆହରଣ ନ କଲେ ଆଉ ଜଣେ ତେଜସ୍କ୍ରିୟ ହୁଏ ନାହିଁ। ଜଣେ ତେଜସ୍କ୍ରିୟ ଲୋକର ସାହଚର୍ଯ୍ୟରେ ମୁଁ ଯେମିତି ତେଜସ୍କ୍ରିୟ ହେଇଯାଇଛି, ପରଶୁରାମ ମଧ୍ୟ ତାଙ୍କ ପିତାଙ୍କର ଆଶୀର୍ବାଦରେ ତେଜସ୍କ୍ରିୟ ହେଇ ବର୍ତ୍ତମାନ ଅବତାର ହେଇଯାଇଛି। ସେ ଯେଉଁଠୁ ଉତ୍ପତ୍ତି ହେଲେ ସେଇଠି ହିଁ ବିନାଶ ହେବେ। ଆପଣମାନେ କହିବେ ଏଇଟା କେମିତି ସମ୍ଭବ ହେଇପାରିବ? କାହିଁକି କେଉଁଠୁ ଉତ୍ପତ୍ତି ହେଲେ ନା ବ୍ରହ୍ମ ଶକ୍ତିକୁ ଧାରଣ କରିଥିବା ପିତା ଯମଦଗ୍ନିଙ୍କ ଠାରୁ ଉତ୍ପତ୍ତି ହେଲେ। ଆଚ୍ଛା, ଯମଦଗ୍ନିଙ୍କ ପାଖରେ କ'ଣ ଥିଲା କି ଯାହା ପାଇଁ ସେ ତାଙ୍କ ସ୍ତ୍ରୀକୁ ବଞ୍ଚେଇ ଦେଲେ? ହଣା ତ ହେଇଥିଲା, ମୁଣ୍ଡ ତ ଦିଗଡ଼ ହେଇଥିଲା, ପୁଅମାନଙ୍କର ମସ୍ତିଷ୍କ ଦିଗଡ଼ ହେଇଥିଲା, ଦିଖଣ୍ଡ ହେଇଥିଲା, ବଞ୍ଚେଇଲେ କେମିତି? ନା କେବଳ ମାତ୍ର ବ୍ରହ୍ମତ୍ୱ, ବ୍ରହ୍ମ ଶକ୍ତି। ଯେତେବେଳେ ଜଣେ ବ୍ରହ୍ମ ଶକ୍ତିର ଅଧିକାରୀ ହେଇଯାଏ, ସିଏ ହୁଏ ବ୍ରହ୍ମବେତା। ଯଦି ସେ ଲୌକିକ ଅବସ୍ଥାକୁ ପଳେଇ ଆସିଲା, ଯଦି ଲୌକିକ ଅବସ୍ଥାରେ ସାଂସାରିକ ଜୀବନଯାପନ କଲା, ତାହେଲେ ସିଏ ହେବ ବ୍ରହ୍ମର୍ଷି। ଯଦି ସମ୍ପୂର୍ଣ୍ଣ ଲୌକିକତାକୁ ଛାଡ଼ିଦେଇ ବ୍ରହ୍ମ ସହିତ ନିବିଡ଼ ସମ୍ପର୍କ ରଖି ଖେଳିଲା, ସିଏ ହେବ ଅବତାର। ଆପଣମାନେ କହିବେ ରାମ କ'ଣ ଅବତାର ନୁହନ୍ତି? କୃଷ୍ଣ କ'ଣ ଅବତାର ନୁହନ୍ତି? ସାଂସାରିକ ଜୀବନ ସେ ତ ଅବତାର ହେଇକି ଆସିଥିଲେ, କିନ୍ତୁ ଜଣେ ନିଜକୁ ସ୍ଥାପନ କରିବା ଅବତାର କ୍ଷେତ୍ରରେ କୁହାଯାଉଛି, ସାଧନାର ସିଦ୍ଧି କଥା କୁହାଯାଉଛି, ଉନ୍ନତତର ଅବସ୍ଥା କଥା କୁହାଯାଉଛି। ବିଶ୍ୱାମିତ୍ର କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ବିନାଶ ତହିଁ ଉତ୍ପତ୍ତି ଯହିଁରୁ ନ ଘୋଷ।
ଆଉ ଗୋଟେ କଥା ସେ କହିଲେ, ଯେଉଁଠି ଯିଏ ବିନାଶ ହୁଏ, କେଉଁଠି ହୁଏ ନା ଯେଉଁଠି ସେ ଉତ୍ପତ୍ତି ହୁଏ। ତାର ଉଦାହରଣ ସେ ଗୋଟେ ଦେଲେ, ବ୍ୟୋମ ଅଯୋଧ୍ୟାରେ ଉଦେ ମୁଦିର ସୁନ୍ଦର। ମହାରାଜ, ଆପଣଙ୍କୁ କହିଦେଉଛି, ଉଦାହରଣ ଦେଇଦେଉଛି, କିଏ କେଉଁଠି ଜନ୍ମ ହେଲା ଏବଂ କେମିତି ତାର ମୃତ୍ୟୁ ସେଇଠି ହେଲା। ବ୍ୟୋମ ଅଯୋଧ୍ୟାରେ ଉଦେ ମୁଦିର ସୁନ୍ଦର, ବହ୍ନି ତପନ କେମନ୍ତେ ରହିବ ତାହାର। କେଡ଼େ ସୁନ୍ଦର ଉଦାହରଣଟେ ଦେଲେ। କହିଲେ, ଆପଣଙ୍କ ରାଜ୍ୟ ଅଯୋଧ୍ୟା, ତାକୁ ଯଦି ଆମେ ଗୋଟିଏ ଆକାଶ କହୁ, ବ୍ୟୋମ ବୋଲି କଳ୍ପନା କରାଯାଏ, ଆକାଶ ତା ସହିତ ତାର ସାମଞ୍ଜସ୍ୟ କିଛି ନାହିଁ। ଯଦି କଳ୍ପନା କରାଯାଏ, ତାହେଲେ ସେ ଅଯୋଧ୍ୟାରେ ମେଘ ଆକାଶରେ ଉଠେ, ଉଦୟ ହୁଏ। ତାହେଲେ ସେଠି ମେଘ କିଏ? ମୁଦିର ମେଘ କିଏ? ନା ସୁନ୍ଦର ମୁଦିର ମେଘ ଜନ୍ମ ହେଇଛନ୍ତି ଭଗବାନ ରାମଚନ୍ଦ୍ର, ନୀଳ ଜିମୁତ କାନ୍ତି ରାଘବେନ୍ଦ୍ର ପ୍ରଭୁ। ଏ ତ ନୀଳ ଜିମୁତ କାନ୍ତି, ଆକାଶରେ ମେଘ ଜନ୍ମ ହେଇଛି। ଆଚ୍ଛା, ଏଇ ମେଘ ଦେହରେ ଦୁଇଟା ଜିନିଷ ଅଛି। ମେଘର ଟିକେ ଉପରେ ଅଛନ୍ତି ତପନ ସୂର୍ଯ୍ୟ, ଯିଏ ଆପଣଙ୍କ ବଂଶର କର୍ତ୍ତା, ମୂଳ କର୍ତ୍ତା, ଏବଂ ମେଘ ଭିତରେ ଅଛନ୍ତି ବହ୍ନି ଅଗ୍ନି। କାହିଁକି ଅଛନ୍ତି ନା ମେଘ ବା ଜଳରୁ ଅଗ୍ନିଙ୍କର ଜନ୍ମ, ସୂର୍ଯ୍ୟଙ୍କ ଠାରୁ ମେଘର ଜନ୍ମ। ଆପଣ କେଡ଼େ ସୁନ୍ଦର ଭାବରେ ସେ ବୈଜ୍ଞାନିକ ସତ୍ୟଟେ ଦେଇଛନ୍ତି କବି ସମ୍ରାଟ। ଅବଶ୍ୟ ସେତେବେଳେ ଇଏ ବୈଜ୍ଞାନିକ ତର୍କଣା ଗବେଷଣା ଇତ୍ୟାଦି କ'ଣ ଥିଲା ନଥିଲା ସେ କଥା ତ ଅଲଗା କଥା, ନିଶ୍ଚୟ ଥିଲା, କିନ୍ତୁ ତାହା ଲୋକଲୋଚନକୁ ଏଭଳି ଭାବରେ ଆମେ ଯେମିତି ବର୍ତ୍ତମାନ ବିଜ୍ଞାନକୁ ନେଇକରି ଯୁକ୍ତିତର୍କ ଲଗାଉଛୁ, ସେଟା ସେଠି ନଥିଲା। ତେବେ ତାଙ୍କର ବୈଜ୍ଞାନିକତା ଚେତନାଟା ଆମେ ବର୍ତ୍ତମାନ ଖୋଜୁଛୁ, ପାଇବୁ। ବ୍ୟୋମରେ ମୁଦିର ମେଘ ଉଦୟ ହୁଏ, କିନ୍ତୁ ତା ଭିତରେ କ'ଣ ଥାଏ? ମେଘ କୋଉଥିରୁ ତିଆରି ହୁଏ? ପୂର୍ବରୁ ସେ କହିଛନ୍ତି ବିନାଶ ତହିଁ ଉତ୍ପତ୍ତି ଯହିଁରୁ। କିଏ ଉତ୍ପତ୍ତି ହେଲା? ମେଘରୁ ଉତ୍ପତ୍ତି ହେଲା ବହ୍ନି ନିଆଁ। ଆପଣ କହିବେ ମେଘରୁ କେମିତି ଉତ୍ପତ୍ତି ହେଲା ବହ୍ନି? ବିଜୁଳି, ବିଦ୍ୟୁତ ଯେଉଁ ମାରୁଛି ବିଜୁଳି, ଏ ଆମ ଇଲେକ୍ଟ୍ରିକ୍ କରେଣ୍ଟ ଅପେକ୍ଷା ପା ସେ ଆହୁରି ଶକ୍ତିଶାଳୀ ବିଜୁଳି ଶକ୍ତି। ତେଣୁ ସିଏ ଯଦି ଏତେ ବଡ଼ ତେଜସ୍କ୍ରିୟ ବହ୍ନିଟେ ମେଘ ଭିତରେ ରହିଲା, କିନ୍ତୁ ରହିଲା ଯେ ଯେତେବେଳେ ପ୍ରକାଶ ପାଉଛି ପୁଣି ତାପରେ କୁଆଡ଼େ ଯାଉଛି ନା ତାରି ଭିତରେ ଭରିଗଲା। ନିଜର ତେଜଟାକୁ ପ୍ରକାଶ କରିଦେଲା, ଭୟଙ୍କର କରିଦେଲା, ଲୋକ ଭୟ ଭୟ କରିଗଲେ, କାହାକୁ ବି ମାରିଦେଲା, କାହାକୁ ବି ବଞ୍ଚେଇଲା, କିଛି ନାହିଁ। କିନ୍ତୁ ପୁଣି ସେ ଗଲା କୁଆଡ଼େ? ତାରି ଭିତରେ ମିଶିଗଲା। ଏପଟରେ କହୁଛନ୍ତି ତପନ ସୂର୍ଯ୍ୟ କାହାକୁ ତିଆରି କଲେ ନା ମେଘକୁ ତିଆରି କଲେ। ସୂର୍ଯ୍ୟଙ୍କ କିରଣରୁ ସମୁଦ୍ରରୁ ଜଳ ଯାଇ ମେଘ ତିଆରି ହେଲା। ଏ ବିଜ୍ଞାନ କଥା ଆମେ ସମସ୍ତେ ଜାଣିଛୁ, ଛୁଆମାନେ, ଆମ ପିଲାମାନେ ବି ସବୁ ଛୋଟ ଛୋଟ ପିଲାମାନେ ବି କହିଦେଉଛନ୍ତି, ଜଳୀୟ କଣା ଯାଇକି ଉପରକୁ ବାଷ୍ପ ହେଇକିରି ଏମିତି ହେଲା। ତେବେ ସେଇ ତପନ ଯିଏ ସୂର୍ଯ୍ୟ ତିଆରି କଲେ ମେଘକୁ, ସେଇ ତିଆରି ଜିନିଷ ପାଖରେ ସୂର୍ଯ୍ୟ ହାରିଗଲେ। ଉତ୍ପନ୍ନ କିଏ କଲେ? ସୂର୍ଯ୍ୟ। କାହାକୁ କଲେ? ମେଘକୁ। ପୁଣି ସେଇ ମେଘ ସୂର୍ଯ୍ୟଙ୍କୁ ମଧ୍ୟ ଢାଙ୍କି ଦେଲା। ଆକାଶ ସାରା ମେଘ ଘଟିଗଲା, ଆଉ ସୂର୍ଯ୍ୟ କିରଣ ଆସିଲାନି, ସୂର୍ଯ୍ୟ ବନ୍ଦ ହେଇଗଲେ। ଆଜି ଇଏ ମେଘ କାହିଁ ସବୁବେଳେ ତ ତିଆରି ହେଇପାରୁନି, କୁଆଡ଼େ ଯାଉଛି? ଏତେ ବଡ଼ ମେଘ ଯିଏ ଆକାଶକୁ ବ୍ୟାପିଗଲା ଏବଂ ସୂର୍ଯ୍ୟଙ୍କୁ ବି ଢାଙ୍କିଦେଲା, ନିର୍ମାଣକର୍ତ୍ତାକୁ ବି ଢାଙ୍କିଦେଲା। ଆଚ୍ଛା, ଯେଉଁଦିନ ମେଘ ହେଲା, ପ୍ରବଳ ମେଘ ହେଇଗଲା, ଧରନ୍ତୁ ପ୍ରବଳ ହେଇଗଲା, ବର୍ଷା ହେଇଗଲା, 5 ଦିନ ହଉ 7 ଦିନ ହଉ ହେଇଗଲା, ମହାପ୍ରଳୟ ହେଇଗଲା, ସେ ବନ୍ୟା ଆସିଗଲା, ସବୁ ହେଇଗଲା। ତାପରେ ଶୁଖିଲା ପାଗ ହେଇଗଲା, ମେଘ କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ମେଘ? ନା ଉତ୍ପତ୍ତି ଯହିଁରୁ ତହିଁରେ ବିନାଶ। ସେ ଯୋଉଠୁ ଉତ୍ପତ୍ତି ହେଇଥିଲେ ସେଠିରେ ସରିଗଲା। ସୂର୍ଯ୍ୟ କିରଣରୁ ଉତ୍ପତ୍ତି ହେଇଥିଲେ, ତାରି ଭିତରେ ଲୀନ ହେଇଗଲା, ବାଷ୍ପ ହେଇକରି ଉପରେ ରହିଲେ। ଆପଣ ଚିନ୍ତା କରନ୍ତୁ କବି ସମ୍ରାଟ ଭଞ୍ଜଙ୍କର କେତେ ଗଭୀରତମ ଚେତନା। ସେ କହିଲେ ଏଠି ଯେଉଁ ମୁଦିର ଅଯୋଧ୍ୟାରୁ ଜନ୍ମ ନେଇଛନ୍ତି ରାମଚନ୍ଦ୍ର, ତାଙ୍କର ତେଜ ଏତେ ପ୍ରଖର ଯେ ସିଏ ଉଦୟ ଯେତେବେଳେ ହେଇଛନ୍ତି, ବହ୍ନି ଆଉ ତପନ, ତପନର ଦୁଇଟି ଅର୍ଥ, ତପନ ଅର୍ଥ ସୂର୍ଯ୍ୟ, ତପନ ଅର୍ଥ ତେଜ।
ଅଗ୍ନିର ତେଜ କିମ୍ବା ଅଗ୍ନି ଓ ସୂର୍ଯ୍ୟ ଏଠି କୋଉଠି ସମ୍ଭାଳ ହେଇପାରିବେ? ଆପଣ କହୁଛନ୍ତି ଯେ ଦଶରଥ ମହାରାଜ, ଆପଣ କହୁଛନ୍ତି ପ୍ରଚଣ୍ଡ ନଳ ଆସୁଛି, ପ୍ରଚଣ୍ଡ ଅନଳ ଆସୁଛି, ଆସୁ। ଯଦି ଏତେ ବଡ଼ ବହ୍ନି ଶକ୍ତିଟେ ଆସୁଛି, ଆସୁ, କୋଉଠି ଲୁଚିବ ସେ? ମେଘ ଦେହରେ ପଶିଯିବ। ଭଗବାନ ରାମଙ୍କ ପାଖରେ ପହଞ୍ଚିଗଲା ପରେ ଇଏ ପ୍ରକାର ସବୁ ପ୍ରଚଣ୍ଡ ଅନଳ ପୁରା ନିଃଶେଷ ହେଇଯିବ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଚିନ୍ତା କରନ୍ତୁ, କବି ସମ୍ରାଟଙ୍କର କେତେ ସୁନ୍ଦର ଭାବନା। ମାନେ ଗୋଟାଏ ଦିଗରେ ସେ କହିଲେ, ବିଶ୍ୱାମିତ୍ରଙ୍କୁ ପ୍ରଥମେ ଉତ୍ତର ଦେବାକୁ ଦେଲେ। ବଶିଷ୍ଠ ଥିଲେ ତ କହିଥାନ୍ତେ ଆଗେ ବଶିଷ୍ଠ କୁହନ୍ତୁ, ଅନ୍ୟମାନେ ବି ଥିଲେ କହିଥାନ୍ତେ, କିନ୍ତୁ ସେ ବିଶ୍ୱାମିତ୍ରଙ୍କୁ ଦେଲେ କାହିଁକି ନା ସାଧନାରେ ସାମ୍ୟତା। ପରଶୁରାମଙ୍କର ଯାହା ବିଶ୍ୱାମିତ୍ରଙ୍କର ଠିକ୍ ସେମିତି ସାଧନାରେ ସାମ୍ୟତା। ହୁଏତ ଆମେ ବିଶ୍ୱାମିତ୍ରଙ୍କୁ ମଧ୍ୟ ଭଗବାନ ବିଶ୍ୱାମିତ୍ର ବୋଲି ବହୁ ଜାଗାରେ କହୁ, ପରଶୁରାମଙ୍କୁ ଯେମିତି ଭଗବାନ କହୁଛୁ। ଅବଶ୍ୟ ଏଇଆ ଆପଣମାନେ କହିପାରନ୍ତି ଯେ ବିଶ୍ୱାମିତ୍ରଙ୍କୁ ଆମେ ଅବତାର ଗଣନା ଭିତରେ 10 ଅବତାର ଭିତରେ ନେଇନାହୁଁ। ଭାଗବତରେ ବ୍ୟାସ 64 ଅବତାର, 32 ଅବତାର ବର୍ଣ୍ଣନା କରିଛନ୍ତି। ତା ଭିତରେ କପିଳଙ୍କୁ ମଧ୍ୟ ଅବତାର ନେଇଛନ୍ତି। ଆମେ 10 ଅବତାର କପିଳ ନାହାନ୍ତି। ସେ କଥାର ପ୍ରସଙ୍ଗ ଅଲଗା। ତେବେ ଆପଣମାନଙ୍କୁ ମୁଁ ଏଠି ଅନୁରୋଧ କରିବି, ଆପଣମାନେ ଦେଖନ୍ତୁ ଯେ ପ୍ରକୃତରେ ବିଶ୍ୱାମିତ୍ରଙ୍କର ଯୁକ୍ତି ପ୍ରତିଭାସ କେତେ ସୁନ୍ଦର ଏବଂ ବିଶ୍ୱାମିତ୍ରଙ୍କ ମୁହଁରେ କବି ସମ୍ରାଟ ଭଞ୍ଜଙ୍କର ବୈଜ୍ଞାନିକ ଚେତନା କେତେ ପ୍ରଖର ଭାବରେ ସେ ଦେଇଛନ୍ତି, ଯାହାକୁ ଆମ ପିଲାମାନେ ଆଜିକାଲି କହୁଛନ୍ତି ମେଘ କେଉଁଥିରେ ତିଆରି ହୁଏ ନା H2O, ଦୁଇ ଭାଗ ଉଦ୍ଜାନ, ଗୋଟେ ଭାଗ ଅମ୍ଳଜାନ। ତେଣୁ ମେଘ ଆଉ ଅନଳ ଏ ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବରେ ସମାନ। ମେଘ ଭିତରେ ଅନଳ ପଶିବ। ତେଣୁ ଏ ଜାଗାରେ ବୈଜ୍ଞାନିକତା ସହିତ ଅଧ୍ୟାତ୍ମବାଦ ରାମଙ୍କୁ ଶ୍ରେଷ୍ଠ କଲେ ବିଶ୍ୱାମିତ୍ର। କାହିଁକି ନା ରାମଙ୍କ ପାଖରେ ପହଞ୍ଚିଲେ ପରଶୁରାମ ଅବନତ ହେବେ। ହେବେ କି? ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ବୁଝିବା।
ଶୁଣିଲେ ଆପଣମାନେ ଆଲୋଚନା ବୈଦେଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ରାମାୟଣ, ସାର୍ ତ ଆଲୋଚନା ଦେଉଛନ୍ତି ସୁନ୍ଦର ଭାବରେ। ତେବେ ଆଜି ତ ସମୟ ହେଲାଣି, ପୁଣି ପରବର୍ତ୍ତୀ ଆଲୋଚନା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।